Voice of Odisha, Voice of Odisha, Voice of Odisha, Voice of Odisha.
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରେଷ୍ଠ, ଶ୍ରେଷ୍ଠରୁ ଶ୍ରେଷ୍ଠତମ କିଏ ହେବେ ଏବଂ ସଙ୍ଗୀତର ଏହି ଯାତ୍ରାରେ ସର୍ବଶିଖରରେ କିଏ ପହଞ୍ଚିବେ, କିଏ ଆପଣମାନଙ୍କ ହୃଦୟକୁ ଜିତିବେ, ଏ ଅନୁସନ୍ଧାନରେ ଆମେ ଆସି ପହଞ୍ଚି ଯାଇଛୁ ସୁପର 14ରେ। ଜୋରଦାର ତାଳି ବଜେଇବା। ଗତ ଅଧ୍ୟାୟରୁ ଆଜ୍ଞା ଆରମ୍ଭ ହେଇଛି ସୁପର 14ର ଏଇ ଯାତ୍ରା, କିନ୍ତୁ ଆଜି ସନ୍ଧ୍ୟାରେ କିଛି ଏଲିମିନେଟ୍ ହେଇଯିବେ। କିଛିଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ, କିଛିଙ୍କ ମନରେ ଅନେକ ଗୁଡ଼ାଏ ଉତ୍ସାହ। ଯିଏ ଗାଇ ସାରିଛନ୍ତି ତାଙ୍କ ମନରେ ପ୍ରଶ୍ନ, ଯିଏ ଗାଇବେ ସେ କେତେ ଭଲ ଗାଇବେ। ଯିଏ ଗାଇବା ପାଇଁ ବାକି ଅଛନ୍ତି ତାଙ୍କ ମନରେ ଅନେକ ସାରା ଉତ୍ସାହ କି ସିଏ ଆଜି ନିଜର ସୁପର 100% ଦେବେ ଆଉ ତା ସହିତ ଆପଣମାନଙ୍କ ମନକୁ କିଣିବେ। ଏ ସବୁ ଶଙ୍କା ଭିତରେ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରିୟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଜୋରଦାର ତାଳି। ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରିୟ ଜଜେସ୍କର ଏବଂ ମେଣ୍ଟର୍ସଙ୍କର ଗୋଟେ ଜୋରଦାର ତାଳି ସାଙ୍ଗରେ। ବର୍ତ୍ତମାନ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ସୋସିଆଲ ମିଡିଆଜରେ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ବହୁ ପୂର୍ବରୁ ଆଜ୍ଞା ସୋସିଆଲ ମିଡିଆରେ ଆପଣମାନେ ତାଙ୍କ ସହିତ ଜଡ଼ିତ ହୋଇଅଛନ୍ତି। କିଛିଙ୍କୁ ଆପଣ ବହୁତ ପାଖରୁ ଜାଣିଥିଲେ, କିଛିଙ୍କୁ ଆପଣ କେବଳ ମୋବାଇଲ ଫୋନ୍ ଜରିଆରେ ଜାଣିଥିଲେ, କିନ୍ତୁ ଏବେ ଏବେ ଟିଭିରେ ଦେଖିବା ପରେ ଆପଣମାନଙ୍କର ସେ ସମ୍ପର୍କଟି ଅତି ନିବିଡ଼ତର ହେଇଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ସେମିତି ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କୁ ଆମେ ଏଇ ମଞ୍ଚ ଉପରକୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଯାଉଛୁ, ଯାହାଙ୍କର ପ୍ରତ୍ୟେକଟି ଗୀତକୁ ଆପଣମାନେ ଅନୁଭବ କରୁଛନ୍ତି, ତାଙ୍କ ଚେହେରାକୁ ଦେଖି ତାଙ୍କ ଗାୟିକୀରେ ଜମା ଯିବା କଥା ନୁହେଁ। ଚେହେରାରୁ ଆଜ୍ଞା ଲାଗିବ ଯେମିତି ଭାରି କଷ୍ଟରେ ଅଛନ୍ତି, ଭାରି ଆଜ୍ଞା ଟେନସନରେ ଅଛନ୍ତି, ବହୁତ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଗାଇବା ଥରେ ଆରମ୍ଭ କଲେ ଭାବ ବିହୁଳ କରିଦିଅନ୍ତି ଆଜ୍ଞା, ପୁରା ଆଲୋକମୟ କରିଦିଅନ୍ତି। ନାଁରେ ହିଁ ତାଙ୍କର ଅଛି ଜ୍ୟୋତି। ଚାଲନ୍ତୁ ଜୋରଦାର ତାଳି ବଜେଇ ସ୍ୱାଗତ କରିବା ଜ୍ୟୋତି ବିକାଶଙ୍କର।
ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ତୋ ଦେହେ ଗହଣା। ତମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା। ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମୋର, ତମେ ବି ତ ଯାଦୁଗର, ତମେ ତ କରିଛ ମତେ ମୋ ପାଖୁ ଚୋରି। ଓ ସବୁ କିଛି ଉଠେ ଜି ତମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା।
ବହୁତ ବଢ଼ିଆ।
ପୁରା ହିଞ୍ଚେନ୍। ଗୁଡଲି ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବା।
ଜ୍ୟୋତି, ତମ ଭଏସ୍ର ଆମେ ସମସ୍ତେ ଏଇଠି ଜଣେ ଜଣେ ଫ୍ୟାନ୍। ଅନେଷ୍ଟଲି ତମ ଭଏସ୍ଟା ବହୁତ କ୍ଲିନ୍, ବଢ଼ିଆ ଗାଇଲ ଆଜି।
Thank you.
Thank you, ବହୁତ ବହୁତ ଧନ୍ୟବାଦ ସାର୍। ଅନୁରୋଧ କରିବି ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ବଢ଼ିଆ ଗାଇଲ ତମେ। କିଛିଟା ଏକ୍ସଟ୍ରା କରିବା ପାଇଁ ଚେଷ୍ଟା କରିଥିଲ, ଯେଉଁଟାକି ସେଟା ମ୍ୟାଚ୍ କରୁନି, ବୁଝିପାରୁଛ? କିନ୍ତୁ ଏଥିପ୍ରତି ଟିକେ ଧ୍ୟାନ ଦେବା। ଆଉ ବାକି ସେମ୍ ଟାଇପ୍ର ଗୀତ ଗାଅ ନା, ହଁ? କିଛି ଭେରାଇଟି ଗୀତ ଗାଅ।
Thank you, thank you.
ପଚାରିବୁ ଶଶାଙ୍କ ଶେଖର ସାର୍ ଆପଣଙ୍କୁ।
ବହୁତ ବଢ଼ିଆ ଗାଇଛ, ବହୁତ ସୁନ୍ଦର ଗାଇଛ। God bless you.
Thank you, thank you.
Thank you so much sir. Abhijit sir.
କ'ଣ କହିବି, ତମେ ତ ବହୁତ ବଢ଼ିଆ ସିଙ୍ଗର, କ'ଣ କହିବି ତ, you can be a very versatile singer, right? God bless you.
ଧନ୍ୟବାଦ ସାର୍। ଦୀପ୍ତି ମ୍ୟାଡ଼ାମ।
ତମେ ଗାଇଲ ବଢ଼ିଆ, ମେଲୋଡ଼ିୟସ୍ ଭଏସ୍ ଗୋଟେ, ବହୁତ ଭଲ ଲାଗିଲା।
Thank you.
Thank you so much, God bless.
ଖାଲି ଜ୍ୟୋତିଙ୍କର ନର୍ମାଲ ଅଡିଏନ୍ସ ଯେ ତାଙ୍କର ଫ୍ୟାନ୍ ସେତିକି ନୁହେଁ, ବଡ଼ ବଡ଼ ସେଲିବ୍ରିଟି ବି ଏଇନା ଜ୍ୟୋତିଙ୍କର ଭାରି ଫ୍ୟାନ୍ ହେଲେଣି, ତାଙ୍କୁ ଭାରି ଭଲ ପାଉଛନ୍ତି। ଜ୍ୟୋତି, ତମକୁ ଯିଏ ବହୁତ ସପୋର୍ଟ କରନ୍ତି, ଜଣେ ସେଲିବ୍ରିଟି ଆମ ଗହଣରେ ଅଛନ୍ତି, ସେ ଫ୍ୟାନ୍ ଏବେ ପ୍ରସ୍ତୁତ ଅଛନ୍ତି ମଞ୍ଚକୁ ଆସିବା ପାଇଁ। ତମର ଭାରି ଫେଭରେଟ୍ ସେ ତମକୁ ବହୁତ ପସନ୍ଦ କରନ୍ତି, ତମେ ତାଙ୍କୁ ଦେଖିବା ପରେ ମଧ୍ୟ ପସନ୍ଦ କରିବା ଆରମ୍ଭ କରିବ। ଡାକିବା?
ଆଜ୍ଞା।
ପକ୍କା?
ପକ୍କା।
ଆଖି ବନ୍ଦ କର, ଏମିତି ଆଖିରେ ହାତ ଦିଅ ଗୋଟେ। ୟେସ୍, 3, 2, 1। ଟିକେ ଜୋରଦାର ତାଳି ଜ୍ୟୋତିଙ୍କ ସରପ୍ରାଇଜ ପାଇଁ। ଟିଣି ନାଙ୍ଗେ ଟିଣି ନାଙ୍ଗେ ଟିଣି ନାଙ୍ଗେ, ଟିକେ ଜୋରଦାର ତାଳି। ଆମ ସାଙ୍ଗରେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଜ୍ୟୋତିଙ୍କୁ ଭଲ ପାଉଥିବା ଏବଂ ଜ୍ୟୋତିଙ୍କୁ ସପୋର୍ଟ କରୁଥିବା ତିତଲି ସିରିଏଲରୁ ତିତଲି, ଗୋଟେ ଜୋରଦାର ତାଳି। ତିତଲି, ମେଗା ଧାରାବାହିକରୁ ତିତଲି ଆମ ସାଙ୍ଗରେ ଉଡ଼ି ଉଡ଼ି ଆସିଛନ୍ତି।
ହଁ, ଉଡ଼ି ଉଡ଼ି ସୁଟିଂରୁ ଟାଇମ୍ ବାହାର କରିକି ଉଡ଼ି ଉଡ଼ି ଆସିଛି।
ହାଏ, ହାଏ।
ସୋ ଫାର୍ଷ୍ଟ ଅଫ୍ ଅଲ୍ ସବୁ ଜଜେସ୍ ମାନଙ୍କୁ ମୋର ନମସ୍କାର ଆଣ୍ଡ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ hi and best of luck. Hi Jyoti, କେମିତି ଅଛ?
ଏଇଠି ମୁଁ ବି ଅଛି।
ଓହୋ, ସରି, ମୁଁ ଭୁଲ ଯାଇଥିଲି।
ସେ କେତେ ଭଲ ପାଆନ୍ତି ଜ୍ୟୋତିଙ୍କୁ ହିଁ ଖାଲି ଦେଖୁଛନ୍ତି। ଜ୍ୟୋତିଙ୍କ ଜଜେସକୁ ଦେଖିଲେ, କଣ୍ଟେଷ୍ଟେଣ୍ଟକୁ ଦେଖିଲେ, ମୁଁ ଗୋଟେ ଏଇଠି
ନା, ତାଙ୍କ ଭଏସ୍ ଶୁଣିକି ମୁଁ ଏତେ ମୁଗ୍ଧ ହେଇଯାଇଛି ଯେ ତାଙ୍କ ଉପରେ ମୋର ନଜର ଉଠୁନି।
ଓଃ, ସେ ବି ଟିକେ କଥା। ଯାହାର ଯେମିତି Talent, କ'ଣ କରିପାରିବା।
Welcome. ଆଚ୍ଛା, କେମିତି ଅଛ?
ଭଲ ବହୁତ, ଆପଣ?
ମୁଁ ବି ବହୁତ ଭଲ। ତମ ଭଏସ୍ ଶୁଣିକି ଆହୁରି ଭଲ ହେଇଯାଇଛି, ତମ ଗୀତ ଶୁଣିକି।
Thank you, ma'am, thank you.
Titli, ଯେତେବେଳେ ଆପଣ ଜ୍ୟୋତିଙ୍କୁ ଗୀତ ଗାଇବାର ଶୁଣନ୍ତି, ଦେଖନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ କଥା ମନେ ପଡ଼େନି?
ହଁ, ଅଫକୋର୍ସ ମନେ ପଡ଼େ।
ମନେ ପଡ଼େ। ଆଜି କାହିଁ ତାହେଲେ ଏକା ଆସିଛନ୍ତି?
ସମସ୍ତେ ଅଡ଼ିଏନ୍ସ ମାନେ ଯେଉଁମାନେ ସିରିଏଲ୍ ଦେଖୁଥିବେ, ସେମାନେ ଜାଣିପାରୁଥିବେ ସିରିଏଲ୍ରେ କେଉଁ ଷ୍ଟୋରି ଚାଲିଛି। କିଛିଟା ଇସ୍ୟୁଜ୍ ଯୋଗୁଁ ସେ ମୋଠୁ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଆଉ ମୋତେ ସୁଟିଂ ସେଟ୍ରୁ କି ଟିକେ ଫ୍ରି ମିଳିଲେ, ଯେତେବେଳେ ସିନ୍ ନଥାଏ, କିଛି ବି ଟିକେ ଫ୍ରି ମିଳିଲେ ମୁଁ ତରଙ୍ଗ ପେଜ୍କୁ ଯାଇକି ଭଏସ୍ ଅଫ୍ ଓଡ଼ିଶା କଣ୍ଟେଷ୍ଟେଣ୍ଟ ମାନଙ୍କର ସଙ୍ଗ୍ ଶୁଣେ। ଆଣ୍ଡ ବେସିକାଲି ସବୁ କଣ୍ଟେଷ୍ଟେଣ୍ଟ ମୋର ଫେଭରାଇଟ୍। ସମସ୍ତଙ୍କ ଗୀତ ବହୁତ ବଢ଼ିଆ ଲାଗେ, ସମସ୍ତେ ବହୁତ ଭଲ ଗାଆନ୍ତି ଆଣ୍ଡ ସ୍ପେସିଆଲି ଜ୍ୟୋତି ମୋର ବହୁତ favourite.
Thank you, thank you.
ବାह! ତେବେ ତିତଲି, ଏ ମଞ୍ଚ ଯଦି ସ୍ୱରର ମହାସଂଗ୍ରାମ, ତାହେଲେ ମୁଁ ହେଉଛି ବଗିଚା, ଏମାନେ ହେଉଛନ୍ତି ସୁନ୍ଦର ସୁନ୍ଦର ଫୁଲ, ଆଉ ଆପଣ ହେଉଛନ୍ତି ତିତଲି। ସାମ୍ନାରେ ଅଛନ୍ତି ମାଳି, ଯେଉଁମାନେ କଟା ସଟାରେ ବିଶ୍ୱାସ ରଖନ୍ତି, ମଝି ମଝିରେ ଫୁଲ ଫୁଲ କାଟିକି ଇଆଡ଼େ ସିଆଡ଼େ କରିଦେଉଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି, ଆପଣ ଆମ ଫୁଲ ସାଙ୍ଗରେ ମଞ୍ଚ ପାଖରେ ବସନ୍ତୁ ଆଉ ସମସ୍ତଙ୍କୁ ଏନ୍ଜୟ କରନ୍ତୁ। ଗୋଟେ ଜୋରଦାର ତାଳି ବାଜିବ ତିତଲିଙ୍କ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଆମେ ଜାଣିଛୁ ସଚିନ ଗଡ୍ ଅଫ୍ କ୍ରିକେଟ। ତାଙ୍କ ହାତରେ ଯେତେ ସମୟ ବ୍ୟାଟ୍ ଅଛି, ସେ ପଡ଼ିଆ ଉପରେ ଯେତେ ପର୍ଯ୍ୟନ୍ତ ଅଛନ୍ତି, ବିପକ୍ଷ ଦଳର ପ୍ରତ୍ୟେକଟି ଖେଳାଳିଙ୍କ ମନରେ ଗୋଟେ ଭୟ ଲାଗି ରହେ। ଆଉ ଆମ ମଞ୍ଚରେ ଯେଉଁ ସଚିନ ଅଛନ୍ତି ଶଶାଙ୍କ ସରଗମରୁ, ତାଙ୍କ ହାତରେ ମାଇକ୍ ଆଉ ସେ ମଞ୍ଚ ଉପରେ ଯେତେ ସମୟ ଅଛନ୍ତି, ବିପକ୍ଷ ଦଳଗୁଡ଼ିକର କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ମନରେ ଭୟ କି ସଚିନ ଆଜି କ'ଣ ଗୋଟେ କମାଲ କରିବେ କି। ଆଉ ସଚିନଙ୍କର ଆସିବାର ଉତ୍ସାହ ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଗୋଟେ ଜୋରଦାର ତାଳି ବଜେଇବା, ଆମ ଏ ମଞ୍ଚର ସଚିନକୁ ସ୍ୱାଗତ କରିବା।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ।
ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରଷାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ସୁନ୍ଦର ସଚିନ। ଯାହାଙ୍କର ଗୀତ ତାଙ୍କୁ ପଚାରିବା। ଗୁଡଲି ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ।
ତମେ ଆଜି ବହୁତ ଭଲ ଗାଇଲ, ଆଉ ମୋତେ ଲାଗିଲା ଯେ ଆଉ ଟିକେ ଟେମ୍ପୋ କମେଇଥିଲେ ଭଲ ହେଇଥାନ୍ତା। ଅଦରୱାଇଜ ତମେ ଯାହା ଗାଇଛ ବହୁତ ସୁନ୍ଦର ଗାଇଲ, ଭଲ ଲାଗିଲା ମୋତେ। Very good.
Thank you, thank you sir.
Thank you, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରେମାନନ୍ଦ ସାର୍।
ସଚିନ କହିବି, ସଚିନ ବହୁତ ବଢ଼ିଆ ଗାଇଛି, ବଢ଼ି ବହୁତ ଭଲ, ଭାରି ସୁଦିଂ ଥିଲା ଏବଂ ସେ ଚେଷ୍ଟା କରିଛି, ସେ ଗୀତଟାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। ମୋତେ ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ପଚାରିବା ପାଇଁ ଚାହିଁବୁ ଦୀପ୍ତି, ଆପଣଙ୍କୁ କେମିତି ଲାଗିଲା?
ଛଅଟା ଯେତେବେଳେ ମାଡ଼ଟି ହୁଏ, କେତେବେଳେ ଗୋଟେ ଜୋରସେ ବ୍ୟାଟିଂ ବେଳେ ଛଅଟା ଯାଇକି ପଳେଇଯାଏ, ବାଉଣ୍ଡ୍ରି ପାର ହେଇଯାଏ। ଆଉ ବେଳେବେଳେ ଲାଗୁଥିବ ଆମକୁ ହାଲକାରେ ମରା ହେଇଛି, ବଟ୍ ସେଇଟା ଛଅ ପାରି ହେଇଯାଇଥିବ। ତ ଆଜିର ସଚିନଙ୍କର ସେଇଭଳିଆ ଛଅଟେ ଥିଲା ଆଜି, ମାନେ ହାଲକାରେ ଗଲା ବଟ୍ ପୁରା ବାଉଣ୍ଡ୍ରି ପାରି ହେଇକି ଯାଇଛି।
Thank you so much.
God bless.
Smooth like butter.
Yes, exactly.
ପଚାରିବା ପାଇଁ ଚାହିଁବୁ ଅଭିଜିତ ସାର୍ ଆପଣଙ୍କୁ।
ସଚିନ, ଆଜି ତମେ ସେଞ୍ଚୁରୀ ମାରିଦେଲ।
Thank you sir.
God bless you all.
Thank you so much sir.
ଧନ୍ୟବାଦ ଶଶାଙ୍କ ସାର୍।
ଏତିକି କହିବି, ସଚିନ କେବଳ ମୋ ଗ୍ରୁପର ନୁହେଁ, ଏ ମଞ୍ଚର ଜଣେ ବହୁତ ହି ମୂଲ୍ୟବାନ କଣ୍ଟେଷ୍ଟାଣ୍ଟ। ତା ପାଇଁ ଜୋରଦାର ତାଳି ହେବା ଦରକାର। ବହୁତ ସୁନ୍ଦର ଗାଇଛନ୍ତି।
Thank you so much sir.
Thank you so much Sachin, please have.
Thank you so much.
ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ଆଜ୍ଞା ମିଠା, ବହୁତ ମିଠା, ଆଉ ଟିକେ ଅଧିକ ମିଠା, ଟ୍ରିପଲ ମିଠା ଆଜ୍ଞା। ଆରେ ସିଂଘମ ନାଇଁ, ସିଂଘମ ଦରକାର ନାହିଁ।
ଟିଙ୍ଗ ଟିଙ୍ଗ।
ନମସ୍କାର, ହ୍ୟାଲୋ।
ନମସ୍କାର।
ଆପଣ କିଏ? ଆପଣ ନନ୍ଦନକାନନ ଆଡ଼େ ଯାଆନ୍ତୁ, ନହେଲେ ଚନ୍ଦକା ଆଡ଼େ ଯାଆନ୍ତୁ, ଏଠି କ'ଣ କରୁଛନ୍ତି?
ଆକ୍ଚୁଆଲି ମୁଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଆସିଛି।
Wild card entry?
ହଁ।
ଆମେ ସୁପର 14 ଅଛୁ, ୱାଇଲ୍ଡ କାର୍ଡ ପର୍ଯ୍ୟନ୍ତ ପହଞ୍ଚିନୁ ଭାଇ।
ନା, ମୁଁ ଆସିଛି କାରଣ ଶଶାଙ୍କ ସାର୍ଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
କୁଆଡ଼େ?
ତାଙ୍କ ଟିମ୍ ଖାଲି ହେବାକୁ ବସିଛି, ସେଥିପାଇଁ ମୁଁ ଆସିଛି।
ଦେଖନ୍ତୁ, ଆମ ଟିମ୍ରେ ସିଙ୍ଗର ଦରକାର, ବନ୍ୟଜନ୍ତୁଙ୍କୁ ଆମେ ରଖୁନୁ। ଆଣ୍ଡ ସେକେଣ୍ଡ କଥା ହେଲା, ସେ ଦୁଇ ଗୋଡ଼ିଆ।
ଆପଣ ଆଜ୍ଞା ମୋ ଗୀତ ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍।
ନା, ଆପଣ ଆକ୍ଚୁଆଲି ସର୍କସକୁ ଯିବାର ଥିଲା, ଭୁଲରେ ସେଇଟା ସିଙ୍ଗିଂ ସବୁ ପଳେଇ ଆସିଲା।
ମୋର ଗୋଟେ ଡାଉଟ୍ ଏଠି।
ଶଶାଙ୍କ ଜଣେ ତତେ ଏତେ ସାହାଯ୍ୟ କରିବା ପାଇଁ ଆସେ, ତୁ ସେତିକି
ସାର୍। ସାର୍, ପିଲାମାନେ ସାର୍ ଡରିବେ କି ନାହିଁ କହିଲେ?
ନା, ଡରିବେ କାହିଁକି?
କାହିଁକିନା ଜ୍ୟୋତିଟା ଅଛି, ଦେଖନ୍ତୁ ସାର୍।
ଆଗେ ଆମେ ଚେଷ୍ଟା କରିବା, ଆମେ ଶୁଣି ଆରେ, ଜଣେ ଆସିଛନ୍ତି ମାନେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ନେଇକି ଆସିଛନ୍ତି।
ଆଜ୍ଞା।
ତେଣୁ ଗାଇବାକୁ ଗୋଟେ ସୁଯୋଗ ଦିଆଯାଉ, କ'ଣ ଅଛି? ଏଇଟା ବା ଆମର ସୁଯୋଗର ମଞ୍ଚଟା, ଏଇ ଭଏସ ଅଫ୍ ଓଡ଼ିଶା।
ସର୍ବପ୍ରଥମେ ମୁଁ ଜଜେସମାନଙ୍କୁ ମୋର ପ୍ରଣାମ ଜଣେଇବି, ତାପରେ ମୁଁ ଗୀତ ଆରମ୍ଭ କରିବି।
ନା, ଗୀତ ଆରମ୍ଭ କରିବା ପୂର୍ବରୁ ମାସ୍କଟା ଖୋଲି ଦଉନ।
ଏଟା ୱାଇଲ୍ଡ କାର୍ଡ ମାନେ ଖୋଲା ହବନି।
ଆରେ ନିଶ୍ୱାସ ଅଟକି ଯିବ।
ଅଟକି ଯାଉ।
Wish you all the very best.
Thank you.
ଟିକେ ଜୋରଦାର ତାଳି ଆମ ୱାଇଲ୍ଡ ଆଉ 100 କିଲୋମିଟର ଦୂରରେ ରହି କାର୍ଡକୁ।
ଏକା କରି ଗଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲି ଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ।
ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା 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 ନା। ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା।
ଆପଣ ଟିକେ ସାଇଡ଼କୁ ଘୁଞ୍ଚିବ। ମୁଁ ଭାବିଥିଲି ଆପଣ ୱାଇଲ୍ଡ ହେଇକି ଆସିଛନ୍ତି, ବୋଧେ ଆଣ୍ଠେଇକି ଗୀତ ଗାଇବେ, କିନ୍ତୁ ଯାହା ହଉ ଆପଣ ଛିଡ଼ା ହେଇକି ଗାଇଲେ, ଦେଖି ବହୁତ ଖୁସି ଲାଗେ।
ନା, ଖାଲି ମୁହଁଟା ୱାଇଲ୍ଡ ଅଛି ନା, ବଡିଟା ୱାଇଲ୍ଡ ହେଇଥିଲେ ପୁରା ଆଣ୍ଟେଇଥାନ୍ତି।
ଆଚ୍ଛା, ସେ ବି ଠିକ କଥା। ଯାଅ, ପରଫେକ୍ଟ ପରଫେକ୍ଟ। ସାର୍, ଆପଣଙ୍କୁ ପଚାରିବୁ, ଆମ ସୋ କଲ୍ଡ ୱାଇଲ୍ଡ ଜଣା ନାହିଁ କୋଉଠି ଅଛି କାର୍ଡ, କେମିତି ଗାଇଲେ?
ସତ କହିବି ନା ମିଛ କହିବି?
ସାର୍।
ସତ।
ସତ। ଭଲ ଗାଇବା ପାଇଁ ଚେଷ୍ଟା କରିଛ, କିନ୍ତୁ ଏତେ ଭଲ ଗାଇପାରିଲନି। ଏତିକି କହିବି, ଏ ମଞ୍ଚରେ ଆସି ଛିଡ଼ା ହେଇଛ, ସେଇଟା ହେଉଛି ବଡ଼ କଥାଟେ।
ବାহ, ଗୁଡଲି ସାର୍, ଆପଣଙ୍କୁ ପଚାରିବୁ।
କଥା ହେଲା, ଆମ ପିଲାମାନେ ଏତେ ଭଲ ଗାଉଛନ୍ତି, ତ ଜଙ୍ଗଲରୁ ବାଘ ଆସିକି ଗାଇଲେ ବି ତାଙ୍କ ସହିତ କୋଉଠୁ ମ୍ୟାଚ୍ କରିବ?
କୋଉଠୁ ବା।
ଶଶାଙ୍କ ସାର୍, ଆପଣଙ୍କୁ ମୋ ଗୀତ କେମିତି ଲାଗିଲା? ମୁଁ ଆପଣଙ୍କ ଟିମ୍କୁ ଆଖି ରଖିକି ଆସିଛି।
ଆରେ, ଗୀତ ଗାଇବା ପାଇଁ ଆସିଲେ, ଆଙ୍କରିଂ କ'ଣ କଲଣି? ଏଇଟା ମୋ ଲାଇନ୍ ଥିଲା।
ହଁ।
ଶୁଭମ, ବଢ଼ିଆ ଲାଗିଲା, ବଟ୍ ଏତେ ଭଲ ଲାଗିଲାନି।
ବଢ଼ିଆ ଲାଗିଲା, ଏତେ ଭଲ ଲାଗିଲା?
ନା, ମୋ ଘର ପାଇଁ ଠିକ୍ ଅଛନ୍ତି, ଘର ପାଇଁ ଠିକ୍, କିନ୍ତୁ ସ୍ୱର ପାଇଁ କେତେ ଦୂର ଠିକ୍ ସେଇଟା ମହାଗୁରୁ ତ କହିଲେ।
ଘରେ ବାଘଟିଏ ରଖିବ କି?
ନାଇଁ ନାଇଁ ନାଇଁ, ଆଜିକାଲି ଯଦି ସୁରିଲା ବାଘ ହବ ଘରେ ରହିପାରିବ।
ଅଭିଜିତ ସାର୍।
ମତେ ହଁ ଚଳିବ, ବାଘ ହେଇକି ଆସିକି ଟିକେ ଆସିଲେ ଗାଇଲେ ଭଲ ଲାଗିଲା। ଗୀତ ଚଳିବ। ଶଶାଙ୍କ ବାବୁଙ୍କ ଟିମକୁ ଗଲେ ବହୁତ ଭଲ।
ମିଛ କଥା କୁହନି, ଜମାରୁ ବି ଭଲ ଲାଗିଲାନି। କ'ଣ ଭଲ ଲାଗିଲା? ଭଲ ଲାଗିଲା, ସମସ୍ତେ ଏଠି ବସିକି କହୁଛ ଭଲ ଲାଗିଲା, ହେଇଥାନ୍ତା। ଭଲ ତ ଲାଗିଲାନି, ଡାଇରେକ୍ଟ କହିବ ଭଲ ଲାଗିଲାନି।
ତମକୁ ଲାଗିଲାନି ତ?
ନାଇଁ, ଲାଗିଲାନି ମତେ ତ ଜମା ଭଲ।
ନାଇଁ, ତମ ଦୀପ୍ତିଙ୍କୁ ଲାଗିଲାନି ମାନେ କାହାକୁ ଲାଗିଲାନି ଭଲ ବାସ୍।
ମୁଁ ଭୁଲ ଜାଗାକୁ ପଳେଇ ଆସିଲି।
ଜଜେସ୍ ମାନେ ତ ତାଙ୍କ ରିଭ୍ୟୁ ଦେଇଦେଲେ, ତାଙ୍କୁ ଭଲ ଲାଗିଲାନି, କିନ୍ତୁ ମୋତେ ବେସୁରା ବାଘଙ୍କ ଭଏସ୍ ବହୁତ ଭଲ ଲାଗିଲା।
ମାନେ ଆପଣ ମାନୁଛନ୍ତି ସେ ବେସୁରା ଗାଇଛନ୍ତି ବୋଲି?
ହଁ, ଜଜେସ୍ ମାନେ ଯେହେତୁ କହିଲେ, ମୁଁ ତ ତାଙ୍କୁ ମାନେ ତାଙ୍କ ଉପରେ ତ କିଛି କହିପାରିବିନି ନା।
ହଁ,
ତ ମୋତେ ବେସୁରା ବାଘଙ୍କ ଭଏସ୍ ବହୁତ ଭଲ ଲାଗିଲା।
ବେସୁରା ବାଘଙ୍କ ଭଏସ କାହାକୁ ଭଲ ଲାଗେ? ଆପଣଙ୍କୁ ଭଲ ଲାଗେ? କାହିଁକି ଭଲ ଲାଗେ?
ମୋତେ ଭଲ ଲାଗିଲା। ସେ ବେସୁରା ବାଘଙ୍କ ଭଏସ୍ ପଛରେ ବହୁତ ବଡ଼ ରହସ୍ୟ ଅଛି।
କ'ଣ ରହସ୍ୟ?
ଫେସ୍ଟା ରିଭିଲ୍ ହେଲେ ଜଣାପଡ଼ିବ।
ମାନେ ଇଏ ଏମିତି କିଏ କି ଯୋଉ ଆମେ ଜାଣିପାରୁନୁ, ତମେ ଜାଣିଦେଲ?
ଇଏ ହେଉଛନ୍ତି ତିତଲିର ଅର୍ଜୁନ।
ଆରେ ବାह,
ଇଏ ହେଉଛନ୍ତି ତିତଲିର ଅର୍ଜୁନ।
ଅର୍ଜୁନ welcome. ଆରେ, ଆଗରୁ କହିବାର ଥିଲା ଆଉ ଅର୍ଜୁନ।
ମୁଁ ଆଗରୁ କହିଥିଲେ ଗୀତ ଗାଇବା ପାଇଁ ମୋତେ ସୁଯୋଗ ମିଳିଥାନ୍ତା,
ସିଏ ବି ଠିକ କଥା।
ତିତଲି ମୋ ଭଏସ୍ ଚିହ୍ନି ପାରିଥାନ୍ତେ। ମୁଁ ତିତଲିଙ୍କୁ ପରୀକ୍ଷା କରୁଥିଲି।
ବାह,
ତମେ ଯୁଆଡ଼େ ବି ଗଲେ ମୁଁ ତମ ଭଏସ୍ ଜାଣିଦେବି।
ସିରିୟସଲି।
ୟେସ୍।
ହେ ହେ, ଆଜି କାହାକୁ ସପୋର୍ଟ କରୁଛନ୍ତି ଆପଣ ଦୁଇ ଜଣ?
ଆକ୍ଚୁଆଲି ମୁଁ ତ ଭଏସ୍ ଅଫ୍ ଓଡ଼ିଶା ସବୁବେଳେ ଦେଖେ, ଯଦି ଟିଭିରେ ବି ନ ଦେଖିପାରେ ମୋବାଇଲରେ ଆମେ ସବୁବେଳେ ଦେଖୁ। ତ ମୋର ସବୁ ସିଙ୍ଗର୍ସ ମାନେ, ଭାଇ ଭଉଣୀମାନେ ସମସ୍ତେ ବହୁତ ଫେଭରେଟ୍, ବହୁତ ଟ୍ୟାଲେଣ୍ଟେଡ଼। ଆପଣମାନେ ଆମ ଓଡ଼ିଶାର ଆପଣମାନେ ଗର୍ବ। ତ ମୋର ଫେଭରେଟ୍ ମାନେ ତାଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ସେ ହେଉଛନ୍ତି ସଚିନ।
ବାह
ସେ ବହୁତ ହ୍ୟାଣ୍ଡସମ୍ ଆଣ୍ଡ ସବୁ ଭଲ ଗୀତ ବି ଗାଆନ୍ତି। ତାଙ୍କ ଗୀତ ମୋତେ ବହୁତ ବଢ଼ିଆ ଲାଗେ ଅନେଷ୍ଟଲି।
ବାह, ଜଣକୁ ଜ୍ୟୋତି ଭଲ ଲାଗନ୍ତି, ଜଣକୁ ସଚିନ ଭଲ ଲାଗନ୍ତି, ମଝିରେ ଅଭିଜିତଙ୍କ ଆଳାପ ବସନ୍ତି। ଆପଣ ଏବେ କୋଉଠି ବସିବେ?
ଶଶାଙ୍କ ଭାଇଙ୍କ ଟିମ୍।
ପ୍ଲିଜ ଅର୍ଜୁନ ଧ୍ୟାନ ରଖନ୍ତୁ।
ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ବାଏ।
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀକୁ, ଯିଏ ଆଜ୍ଞା ମିଠା, ବହୁତ ମିଠା, ସବୁଠାରୁ ଅଧିକ ମିଠା, ଯିଏ ଗାୟିକୀରେ ବି ମିଠା, ଯିଏ ନିଜ ଅନ୍ଦାଜରେ ବି ମିଠା, ତାଙ୍କୁ ଡାକିବା ପାୟଲ ନନ୍ଦଙ୍କୁ ଶଶାଙ୍କ ସରଗମ ଟିମ୍ରୁ।
ପାୟଲ ପଚାରିବି ପ୍ରଥମେ ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ବଢ଼ିଆ ଭଏସ୍ ତମର, ବହୁତ ଭଲ ଗୀତ ଚଏସ୍ କର। ଯଦି ବି ଆଗକୁ ଯାଉଛ, ଭଲ ଗୀତ ଚଏସ୍ କର। Thank you, God bless.
Thank you so much sir. Good leader sir.
ମୋତେ ଲାଗିଲା ତମେ ବହୁତ ଲାଉଡ୍ ଚିଲେଇକି ଗାଉଛ। ନୋ ଡାଉଟ୍ ଗୀତଟା ବହୁତ ପିଚ୍ରେ ଅଛି, ଥ୍ରୁ ଆଉଟ୍ ଦ ସଙ୍ଗ ତମେ ଟିକେ ହାଇ ପିଚ୍ରେ ଗାଇବା ଦରକାର, ବଟ୍ ଷ୍ଟିଲ୍ କେତେଟା ଜାଗାରେ ତମକୁ ଭଏସ୍ର କଣ୍ଟ୍ରୋଲ ଯେଉଁଟା ସେଇଟା କମ୍ପ୍ଲିଟଲି ତମେ ଭୁଲିଗଲ। ସୋ ଏଇସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଦିଅ।
ତେବେ ପଚାରିବୁ ଅଭିଜିତ ସାର୍ ଆପଣଙ୍କୁ।
ତମେ ସବୁବେଳେ ବଢ଼ିଆ ବଢ଼ିଆ ସବୁ ଗୀତ ସବୁ ଗାଇଛ, ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ଗୀତ ଗାଇଛ। ତ ଏଇଟା ବି ତମେ ଏଇ ଜନରଟା ବି ତମେ ଟ୍ରାଏ କରିଛ, ସୋ ଗଡ୍ ବ୍ଲେସ୍।
Dipti madam.
Try କର ଶବ୍ଦକୁ ଟିକେ ପ୍ରାୟୋରିଟି ଦେବା ପାଇଁ। ଡିଫରେଣ୍ଟ ଗୀତକୁ ଆଟେମ୍ପ୍ଟ କରିବା ଟିକେ ଡିଫିକଲ୍ଟ ହୁଏ ନୂଆ ନୂଆ, ବଟ୍ ଟ୍ରାଏ କଲେ ହେଇଯିବ। Thank you.
Shashank Guruji.
ମୁଁ ବହୁତ ଖୁସି ପାୟଲ, ତମେ ବହୁତ ସୁନ୍ଦର ଗାଇଛ ଆଣ୍ଡ ବହୁତ ସୁନ୍ଦର ଦେଖା ବି ଯାଉଛ ଆଜି।
Thank you sir.
God bless you.
Thank you. Thank you so much Payal. Wish you all the very best. Please ଟିକେ ଜୋରଦାର ତାଳି ବଜେଇବା ଆମ ପାୟଲ ପାଇଁ। ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଆସିବା ପାଇଁ ଯାଉଛନ୍ତି, ସିଏ ଯଦି ଭଲ ଗାଇବେ ତାହେଲେ ତାଙ୍କୁ ଆମ ଗାଁ, ସହର, ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ଶୁଭେଚ୍ଛାର ବାର୍ତ୍ତା ଆସିବ। କଂଗ୍ରାଚୁଲେସନ ପୁଣି ବଙ୍ଗାଳୀରେ ଶୁଭାଯିବ। ଆମ ଭଏସ୍ ଅଫ୍ ଓଡ଼ିଶା ମଞ୍ଚର ଲଢୁଆ ପୁଅ, ଯିଏ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କକୁ ସୁଦୃଢ଼ କରୁଛନ୍ତି, ଅନୁରୋଧ କରିବା ପାଇଁ ଚାହିଁବି ଜୋରଦାର ତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବା ଜ୍ୟୋତି ପ୍ରକାଶ କର।
ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ? ମୋଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣଙ୍କୁ ହିଁ ଖୋଜିବ ମୋଲା ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है तू ही तू, इश्क है तू ही तू। मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह। ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକି ପାରେ? ଇଶ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ। ମୋର ହସ ଖୁସି ଆଉ ଜୀବନ ତୁ ହିଁ ତୁ, ତୁ ହିଁ ତୁ, ମୋ ପ୍ରେମର ପ୍ରଥମ ଫଗୁଣ ତୁ ହିଁ ତୁ, ତୁ ହିଁ ତୁ, ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦ ରୋଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, କୀଟ ପତଙ୍ଗ ମେଳରେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ ଆସେ ପ୍ରେମ ଋତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है तू ही तू ही तू।
ଅନୁରୋଧ କରିବା ପାଇଁ ଚାହିଁବୁ ତିତଲିଙ୍କୁ, ଅର୍ଜୁନକୁ, ଆପଣଙ୍କ ଭିତରେ ଯେଉଁ ଦୂରତାଟା ଅଛି ଏଇଟା ଆମକୁ ଭାରି ଭଲ ଲାଗୁନାହିଁ। ଆପଣଙ୍କ ଭିତରେ ଯେତେ ପାଖାପାଖି ରହିବେ ଏତେ ବଢ଼ିଆ ଲାଗିବ। ଟିକେ ଉଠିକି ଆସିପାରିବେ କି? ଟିକେ ଆସନ୍ତୁ, ଆସନ୍ତୁ। ନାଇଁ, ସାଙ୍ଗରେ ଆସିବେ, ସାଙ୍ଗରେ ଏକାଠି ହାତରେ ଧରାଧରି। ଜ୍ୟୋତି ବହୁତ ବଢ଼ିଆ, ଏତେ ମଧୁରିଆ ଗୀତଟା ଗାଇଲେ, ପ୍ରେମ ଗୀତଟିଏ, ଇସ୍କ ବାଲା ଗୀତଟିଏ। ଆମ ତରଙ୍ଗ ପରିବାରର ମେଗା ଧାରାବାହିକର ହିରୋ ଏବଂ ହିରୋଇନ୍ ଦୁଇ ଜଣ ଆମ ସାଙ୍ଗରେ ଅଛନ୍ତି, ଅର୍ଜୁନ ଏବଂ ତିତଲି। ତାଙ୍କ ଭିତରର ଯେଉଁ ଇସ୍କରେ ଟିକେ ଦୂରତା ଆସିଛି, ଇସ୍କ ହେଇଯାଇଛି, ସେଟା ଇସ୍କ ହେଇଯାଉ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆଉଥରେ ଟିକେ ହବା ଦରକାର।
Sure.
ଆପଣ ଦୁଇ ଜଣ ଟିକେ ପରଫର୍ମ କରିବେ। ମାଇକ୍ଟା ମୋତେ ଦେଇଦିଅନ୍ତୁ।
Okay. ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ। ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ। ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣଙ୍କୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है।
ଜୋରଦାର ତାଳି ଅର୍ଜୁନ ଏବଂ ତିତଲିଙ୍କ ପାଇଁ। ସବୁ ହେଇଗଲା, ରୋମାନ୍ସ ହେଇଗଲା। କ୍ଲାଇମେକ୍ସକୁ ଯିବା ପୂର୍ବରୁ ଜ୍ୟୋତି, ଅନୁରୋଧ କରିବା ପାଇଁ ଚାହିଁବି, କିଛି ଗୋଟେ ଘଟଣା ତମେ ବି ଘଟାଅ, ପରସ୍ପର ମଧ୍ୟରେ ଯୋଉ ପ୍ରେମ ସମ୍ପର୍କକୁ ନିବିଡ଼ ତମେ ବି କରାଅ। ମାଇକ୍ରୋଫୋନ ନିଅ, ମାଇକ୍ରୋଫୋନ।
ସାର୍ ଟିକେ, ସାର୍ ଟିକେ ଗୋଟେ। ସେ ଯାଦୁ ମୁଣ୍ଡ କ'ଣ ରଖିଛି ତ?
ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣଙ୍କୁ ହିଁ ଖୋଜିବ। ମୌଲା ଓଏ ରାମା।
ସିରିଏଲର ଟାଇମ୍ ହେଲାଣି, ଜଲ୍ଦି ଯାଆନ୍ତୁ। ଟିକେ ଜୋରଦାର ତାଳି ବାଜିବ ଅର୍ଜୁନଙ୍କ ପାଇଁ ଏବଂ ତିତଲିଙ୍କ ପାଇଁ। ଚମତ୍କାର।
Thank you so much.
Ridley sir, ଆପଣଙ୍କଠୁ ଆରମ୍ଭ କରିବୁ। ଜ୍ୟୋତିଙ୍କର ଗାୟିକି କେମିତି ରହିଲା?
ଆଜି ଜ୍ୟୋତିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you so much.
Premananda sir, ଆପଣଙ୍କୁ ପଚାରିବି।
ଚାଲ, ଆଗକୁ ମାଡ଼ି ଚାଲ କସି।
Thank you sir.
Thank you.
ପଚାରିବୁ ଶଶାଙ୍କ ସାର୍ ଆପଣଙ୍କୁ।
Thank you sir. Thank you so much.
Dipti madam.
ବଢ଼ିଆ ଗାଇଲ କିନ୍ତୁ ଜ୍ୟୋତି।
Thank you. Thank you so much.
ମାନେ ଦିଲକୁ ଛୁଇଁଲା ପୁରା।
Thank you so much.
ଅଭିଜିତଙ୍କର ଆଳାପ ଦଳରୁ ଜ୍ୟୋତି, କେତେ ଖୁସି ଅଛନ୍ତି ଆପଣ?
I was always proud of you and I'm still proud of you and I will always be proud of you.
Thank you so much. Thank you so much. Thank you so much.
Thank you. ଜୋରଦାର ତାଳି ଜ୍ୟୋତିଙ୍କ ପାଇଁ। ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ପୂର୍ବ ଅଧ୍ୟାୟରେ ଆଜ୍ଞା ତାଙ୍କ ଗୀତରେ ସମସ୍ତେ ଘାଇଲା ହେଇଥିଲେ, ସିଏ ଶାଶ୍ୱତ ଆଣିଦେଇଥିଲେ ଆମ ମଞ୍ଚରେ। ସ୍ୱାଗତ କରିବା ଜୋରଦାର ତାଳି ବଜେଇ ଶାଶ୍ୱତ ଶୁଭଙ୍କରଙ୍କର।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକି ଖେଳ ଖେଳେ ତା ସାଥିରେ। ଏଇ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଓ ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳିଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏଇ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ।
ପଚାରିବା ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଲା?
Actually Shashwat is a very good singer. ଆଜି ସେ ବହୁତ ବଢ଼ିଆ ଗାଇଛି।
Thank you so much sir.
Thank you so much, sir.
ପଚାରିବା ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ନାଇଁ, ଶାଶ୍ୱତଙ୍କ ଭଏସ୍ ମୋତେ ବହୁତ ଭଲ ଲାଗିଲା। God bless you.
Thank you so much, sir.
ଅନେକ ଅନେକ ଧନ୍ୟବାଦ ସାର୍। ଦୀପ୍ତି ମ୍ୟାଡାମ।
ବହୁତ ଭଲ ଲାଗିଲା ମୋତେ। ତମେ ଗୀତକୁ ପ୍ରପର ଜଷ୍ଟିସ୍ ଦେଇଛ ଆଉ ଗୀତକୁ ଯାହା ଦରକାର ସେମିତି ତମେ ଗାଇଛ, ଫିଲ୍ର ସହିତ ଗାଇଛ। Thank you.
Thank you, ma'am. Thank you so much.
Abhijit sir.
ମତେ କାହିଁ ଜଳ ଜଳ ହେଇ ଦେଖାଯାଉଛି ତମ ଫ୍ୟୁଚର ତମେ ପ୍ଲେବ୍ୟାକ୍ କରୁଛ ବୋଲି।
ବାह।
Thank you so much, sir.
ବହୁତ ବହୁତ ଧନ୍ୟବାଦ ସାର୍। ଶଶାଙ୍କ ସାର୍।
ଶାଶ୍ୱତଙ୍କର ଏଇଟା ଗୋଟେ ମାନେ ସୋଲଫୁଲ୍ ଆଣ୍ଡ ହେଲ୍ଦି ପରଫର୍ମାନ୍ସ ଥିଲା ମୁଁ କହିବି, ତାଙ୍କ ଭଳିଆ।
Thank you so much, sir.
Wishing you all the very best.
Thank you.
ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଜୋରଦାର ତାଳି ବଜେଇ ଦୀପ୍ତିଙ୍କ ରାଗରୁ ଗୀତିଶ୍ରୀଙ୍କର।
ସତ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ। ଚାନ୍ଦ ଚାନ୍ଦିନୀର ଯେବେ କଥା ହେଲା ପ୍ରେମ ଘର ମନ ଦେଲି ମୁଁ ତତେ, ଦେଲି ମୁଁ ତତେ। ତୁ ହେଲୁ ମଲ୍ହାର ମୟୂରୀ ମୁଁ ତୋର, କେବେ କହରେ ଭିଜିବୁ ଭାବନାରେ ତୋର ଭିଜେ ବାର ବାର, କେବେ କହରେ ଆସିବୁ। କହିବା ଆଗରୁ ବୁଝା ପଡ଼ିଗଲା ଏମିତି ମନ ଆଉ ସଂଯୋଗ। ମୁଁ ଆସମାନି ପରିଟି ତୁ ଅନମନ ପାଗ, ମୁଁ ଅଦିନିଆ ମୌସୁମୀ ତୁ ଅସର ମେଘ। ମୁଁ ଆସମାନି ପରିଟି ତୁ ଅନମନ ପାଗ, ମୁଁ ଅଦିନିଆ ମୌସୁମୀ ତୁ ଅସର ମେଘ। ପାଇଁ ତ ଭାଷା ଆଜି ଅଚିହ୍ନା ଲାଗେ ରେ ମାଟି, ପାଦ ମୋର ହେଇଯାଏ ଆକାଶ ଛୁଆଁ। ତୋ ସାଥିରେ ହେଲେ କଥା ପଡ଼େ ନାହିଁ ଆଖି ପତା, ଆଜିକାଲି ସବୁ ରାତି ସପନ ଧୁଆ, ରାତିର ସପନ ତୋ ପାଇଁ ଛଅ ଗୁଣ, ଏମିତି ନାୟକ କେ ତୁ। ତୁ ବି ଏମିତି ଅବୁଝା ନାୟକ, କେମିତି ମନେଇବି ମୁଁ। ଋତୁରେ ରାତିରେ ମାସରେ ତିଥିରେ ଦେଇ ଯାଉଥା ନୂଆ ସରାଗ। ମୁଁ ଆସମାନି ପରିଟି ତୁ ଅନମନ ପାଗ, ମୁଁ
Premanand sir.
ତମ ରଙ୍ଗ ଚଏସ୍ ଥିଲା ଏ ଗୀତର ସିଲେକ୍ସନଟା। Okay, God bless you.
ନିହାତି sir, thank you sir.
Thank you so much sir. Gudli sir, ଆପଣଙ୍କୁ ପଚାରିବୁ।
ଆଜିର ଗୀତ ମୋତେ ଭଲ ଲାଗିଲାନି, ତମେ ଯାହା ପରଫର୍ମ କଲ।
ପଚାରିବୁ ଶଶାଙ୍କ ଶେଖର ସାର୍ ଆପଣଙ୍କୁ।
ଗୀତର ୱାର୍ଡ଼ସ୍ ଗୁଡ଼ାକ ମୁଁ ପ୍ରପରଲି ଟିକେ ମାନେ ମୋତେ ଲିସନିଂଟା ମୋତେ ଠିକ୍ସେ ମିଳୁନଥିଲା। ବହୁତ ସାରା ମାନେ ଏଥିରେ କମ୍ପୋଜିସନଟା ବହୁତ ଶବ୍ଦ ଭିତରେ ରହିଯାଇଥିଲା। So Gitashree, all the best.
Abhijit sir.
ତମକୁ ଯଦି ତମ ଭଳିଆ କମ୍ପୋଜିସନ୍ସ ମିଳିବ, ତାହେଲେ ତମେ ବହୁତ ବଢ଼ିଆ ଫୁଟେଇ ପାରିବ। That's what I really wanted to say. God bless.
Thank you so much.
ଏ ଗୀତଟା ମୁଁ କେବେ ଶୁଣିନି, ତ ସୋ ସରି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଆଉ ବୁଝିପାରିଲିନି କିଛି।
Thank you so much. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ଗୀତଶ୍ରୀ, not an issue. Life is all about learning. Burning desire ରହିବା ଦରକାର।
Yes.
Thank you so much. Please have a seat.
Thank you, thank you sir.
ବନ୍ଧୁ, ସମୟ ସରି ସରି ଆସିଲାଣି। ବୋଧହୁଏ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ରବିବାର ରାତିରେ ଭଏସ୍ ଅଫ୍ ଓଡ଼ିଶା ଦେଖୁଛୁ, କିନ୍ତୁ ସିଏ କାହାନ୍ତି? ସିଏ କାହାନ୍ତି? ସିଏ ଅଛନ୍ତି, ଆସିବାକୁ ବାସ୍ ବାକି ଅଛନ୍ତି। ସେ ଆଉ କେହି ନୁହନ୍ତି, ଆକାଶ ମହାନ୍ତି। ଟିକେ ଜୋରଦାର ତାଳି ବାଜିବ ଶଶାଙ୍କ ସରଗମରୁ ଆକାଶ ମହାନ୍ତି ଆପଣମାନଙ୍କ ପାଇଁ।
ସା ମ ପ ମ ପ ମ ମ ପ ନି ନି ପ ମ ପ ପ ରେ ରେ ମ ମ ସା ସ ରେ। ସା ମ ପ ମ ପ ମ ମ ପ ନି ନି ପ ମ ପ ପ ରେ ରେ ମ ମ ସା ସ ରେ। ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଆକାଶ ଆଜି ରହିଛି ଚାହିଁ, ଇନ୍ଦ୍ରଧନୁ କିଏ ଚୋରି କଲା, ହୃଦୟରେ ନେଇ ଆଙ୍କି ଦେଲା, ଖାଲି ତୋ ପାଇଁ ଆଉ ମୋ ପାଇଁ। ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଫଗୁଣ ଆଜି ରହିଛି ଚାହିଁ, ସବୁ ଋତୁ ଆସି ଫେରିଗଲା, ଫଗୁଣ ତ ଏକା ରହିଗଲା, ଖାଲି ତୋ ପାଇଁ ଆଉ ମୋ ପାଇଁ। ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଫଗୁଣ ଆଜି ରହିଛି ଚାହିଁ, ମାହିବେ। ନିସା ସା ସା ନିସା ନିସା ଗା ଗା ସା ସା ନିସା ସା ସା ନିସା ନିସା ମା ମା ସା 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 ରେ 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 ସା ରେ ରେ ଗା ପା ଗା ମା ପା ମା ଧା। ନୀଳ ନୀଳ ଆକାଶେ ଲୋ ଫାପା ଭିତରେ ନାଲି ନାଲି ଗୋଲାପି ମୋ ଚିଠି, ଯାହା ପାଇଁ ଲେଖିଥିଲି ତାକୁ ଯାଇଛି ମୁଁ ପାଇ। ସାରେ ଗାମା ପାଧାନି ସୁରେ ଗାଇଯା, ମିଠା ମିଠା ଦରଦ ଦେଇଯା, ତୋ ସୁର ମୋ ଛନ୍ଦ ଯାଉ ଗୀତଟିଏ ହୋଇ। ସବୁ ଋତୁ ଆସି ଫେରିଗଲା, ଫଗୁଣ ତ ଏକା ରହିଗଲା, ଖାଲି ତୋ ପାଇଁ ଆଉ ମୋ ପାଇଁ। ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଫଗୁଣ ଆଜି ରହିଛି ଚାହିଁ, କେତେ ଋତୁ ଆସି ଫେରିଗଲା, ଫଗୁଣ ତ ଏକା ରହିଗଲା, ଖାଲି ତୋ ପାଇଁ ଆଉ ମୋ ପାଇଁ। ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଫଗୁଣ ଆଜି ରହିଛି ଚାହିଁ, ମାହିବେ ମାହିବେ।
ମାହିବେ ମାହିବେ ମାହିବେ।
କେମିତି ଲାଗିଲା ସାର୍ ଆପଣଙ୍କୁ ଆକାଶଙ୍କର କଣ୍ଠରେ ଗୀତ?
ଖାଲି ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେତେବେଳେ ମୁଁ ଆକାଶକୁ ଫୋନ୍ କରିବି ଯେ ଆକାଶ, ଗୋଟେ ରେକର୍ଡ଼ିଂ ଅଛି, ଷ୍ଟୁଡ଼ିଓକୁ ଆସେ।
Thank you sir, thank
thank you ନାହିଁ, ଆକାଶର ଆନ୍ସରଟା ଶୁଣ। ଆକାଶ କହିବ, ସାର୍ ମୁଁ 27 ତାରିଖ ଦିନ ଫ୍ରି ନାହିଁ, ମୋତେ ଆକ୍ଚୁଆଲି ପ୍ରେମାନନ୍ଦ ସାର୍ ଡାକିଛନ୍ତି। ସାର୍ 28 ତାରିଖ ଚଳିବ କି? ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ବାह ବାह ବାହ, ବହୁତ ବଡ଼ କଥା, ବହୁତ ବଡ଼ କଥା। ଗୋଟେ ଜୋରଦାର ତାଳି ଚାହିଁବୁ ସମସ୍ତଙ୍କ ଆଗରେ। ପ୍ରେମାନନ୍ଦ ସାର୍, ଆପଣଙ୍କୁ ପଚାରିବି।
ଆକାଶ ମହାନ୍ତି ଭଲ ଗୀତ ଗାଆନ୍ତି, ଆଜି ମଧ୍ୟ ଗାଇଛନ୍ତି।
ଆଜ୍ଞା ସାର୍।
ମୋତେ ବହୁତ ଖୁସି ଲାଗୁଛି ତୁମେ ଏତେ ସୁନ୍ଦର ଗାଇଲ ଆଣ୍ଡ ଆଗକୁ ଏମିତି ଭଲ ଭଲ ଗୀତ ଗାଇ ଚାଲ।
ଧନ୍ୟବାଦ।
God bless you.
Diptirekha madam.
ବଢ଼ିଆ ଲାଗିଲା କିନ୍ତୁ ବହୁତ ସୁଦିଂ ଥିଲା, ହାର୍ଟ ଟଚିଂ ଥିଲା। God bless you.
ଧନ୍ୟବାଦ।
Thank you so much.
Thank you.
Akash, ମୁଁ ତୁମକୁ ବହୁତ ଆଗକୁ ଦେଖିବାକୁ ଚାହୁଁଛି, ବହୁତ ଆଗକୁ।
ଧନ୍ୟବାଦ।
God bless you.
ଧନ୍ୟବାଦ।
Please have a seat. ଗୋଟେ ଜୋରଦାର ତାଳି ଆକାଶଙ୍କ ପାଇଁ। ବନ୍ଧୁଗଣ, ସମୟ ବର୍ତ୍ତମାନ ଜାଣିବାର ଆଜି ଅଧ୍ୟାୟର ଦୁର୍ଗା ଘିଅ best performer of the evening title କାହାକୁ ମିଳିବ। ଅନୁରୋଧ କରିବି ଜଜେସକୁ ନାଁଟିକୁ ଘୋଷଣା କରିବେ।
ସୋ ଆଜିର ଇଭିନିଂରେ ବେଷ୍ଟ ପରଫର୍ମର ଯିଏ ପାଇବେ ସେ ହେଉଛନ୍ତି ଆକାଶ।
ପ୍ଲିଜ୍ ଟୁ the honour, ଟିକେ ଜୋରଦାର ତାଳି।
ଆଜି ରହିଛି ଚାହିଁ।
ଆକାଶ, ଆପଣ ବନିଯାଇଛନ୍ତି ଦୁର୍ଗା ଘିଅ best performer of the evening. ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତେ ଟିକେ ମଞ୍ଚ ଉପରକୁ ପଳାଇ ଆସିବେ। ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି super 14 contestants of Voice of Odisha season 5। ଟିକେ ଜୋରଦାର ତାଳି ବାଜିବ। ଆଜି ଦୁଇ ଜଣ ଆମକୁ ଛାଡ଼ିଯିବେ ଏବଂ ଆମେ ବଢ଼ିଯିବୁ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ସୁପର 12 ପ୍ରତିଯୋଗୀଙ୍କୁ ନେଇ ପରବର୍ତ୍ତୀ ଅଧ୍ୟାୟକୁ। ଅନୁରୋଧ କରିବା ପାଇଁ ଚାହିଁବୁ ଜଜେସ୍ ମାନଙ୍କୁ, ପ୍ରେମାନନ୍ଦ ସାର୍, ଉଡଲି ସାର୍, ଆପଣ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ଏଇ ନ ଚାହୁଁଥିବା ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିବେ।
ଦୁଇ ଜଣ ଆମକୁ ଆଜି ଛାଡ଼ିକି ଯିବେ। ଟପ୍ 14ରୁ ଆମେ 12କୁ ଆସିବୁ, କିନ୍ତୁ ସମସ୍ତେ ଭଲ ଗାଇଛନ୍ତି। ଯେହେତୁ ଆମକୁ ଦାୟିତ୍ୱ ଦିଆଯାଇଛି, ଆମେ ଦୁଇ ଜଣଙ୍କୁ ଆଜି ଏ ମଞ୍ଚରୁ ବିଦାୟ ଦେବା। ପ୍ରଥମ ନାମ ମୁଁ ଡିକ୍ଲେୟାର କରୁଛି, ଯିଏ ଆମକୁ ଛାଡ଼ିକି ଯିବେ ସେ ହେଉଛନ୍ତି ସାଇନା ସର। ତ ସାଇନା, ତମେ ଆଜି ଆମକୁ ଏଇଠୁ ଛାଡ଼ିକି ଯାଉଛ, କିନ୍ତୁ ଆମକୁ ଏଇଠୁ ପ୍ରମିସ୍ କରି ଯାଅ, ତମେ ପ୍ରାକ୍ଟିସ୍ କରିବ, ଭଲସେ ରିଆଜ କରିବ, ପ୍ରପର୍ ଗୁରୁଙ୍କ ପାଖରେ ଶିଖିବ ଏବଂ ପୁଣି ଥରେ ଭଏସ୍ ଅଫ୍ ଓଡ଼ିଶାରେ ଆସିବ।
ନେକ୍ସଟ ଯିଏ କଟୁଛନ୍ତି ଆମର ଆମ ସମସ୍ତଙ୍କୁ ମିଠା ଆଣିକିରି ଆସିଥିଲେ ତନ୍ମୟ ନନ୍ଦା ଆମ ସହିତ ଆଗକୁ ଯାଇପାରୁନାହାନ୍ତି।
ମିଳିଯାଇଛନ୍ତି ବର୍ତ୍ତମାନ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ସୁପର 12 କଣ୍ଟେଷ୍ଟାଣ୍ଟସ୍। ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ପାଇଁ। କଂଗ୍ରାଚୁଲେସନ୍ସ।
ସାର୍ ଟିକେ, ସାର୍ ଟିକେ। ସେ ଯାଦୁ ମୁଣ୍ଡ କ'ଣ ରଖିଛି ତାକୁ।
ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣଙ୍କୁ ହିଁ ଖୋଜିବ ମୌଲା।
Voice of Odisha, Voice of Odisha, Voice of Odisha,